ଭାଇ ପ୍ରବଳ ଭାଇ, କ'ଣ ପବନ ଉଡ଼ୁଛି ନା କ'ଣ? ଏମିତି କିଛି ନ ହଉ କି ଯେମିତି ଆମର କୁଆଡ଼େ ଲାଗି ଇଏ ସେ ମଣିଷ କୁଆଡ଼େ ପଳେଇଲା, ହଜିଗଲା। ମାନେ କୁଇଜ୍ କମ୍ପିଟିସନ୍ ଚାଲିଛି। ହଁ, ୟୁଟ୍ୟୁବ୍ ଯିଏକି 100 ବର୍ଷ ପୂର୍ବରୁ ମରିଯାଇଥିଲା, ବଟ୍ ଏବେ ଆସିକି ପହଞ୍ଚି ଯାଇଛି। ତାର ପୁରୁଣା ଫିଲ୍ମ ଥିଲା, ଏଗୁଡ଼ା ସବୁ ଏଠି ଅଛି ପୋଷ୍ଟର ଭିଡ଼ିଓ ଯେଉଁ ବନଉଛନ୍ତି, ଏଇଟା ନେଇଯାଅ। ଏ ଭାଇ, ଆଉ ଟିକେ, ଏ ଆଉ ଟିକେ, ଟିକେ ଟିକେ, ଆଉ 10 ଟଙ୍କା ଦେବୁ ଯେ। ମୋତେ ସବସ୍କ୍ରାଇବ୍ କରି ଗଲେଣି ଚ୍ୟାନେଲ୍, ବଟ୍ ମିଳିଲା, ସେତିକି ଟିକେ ଖୁସି ଲାଗିଲା। So hey guys, welcome to my YouTube channel. ତ ଭାଇମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଲିଫ୍ଟ ଭିତରେ। ତ ଏବେ ଟାଇମ୍ ହେଇଗଲାଣି 7:35। ଅଲରେଡ଼ି ଏବେ ବାହାରି ଯାଉଛି ଏବେ କଟକ ବାଲିଯାତ୍ରା ପାଇଁ। ଏବେ ଜଷ୍ଟ ଡ୍ୟୁଟିରେ ଆସିଲି, ତ ଏବେ ଯାଉଛୁ, ଦାଦା ମୁଁ ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ତ କ୍ୟାମେରା ମୋର ପଛପଟେ ଅଛି। ଆଜି ବ୍ଲଗ୍ସଟା ଷ୍ଟାର୍ଟିଂ ହେଉଛି ମୋବାଇଲରେ, କଣ୍ଟିନ୍ୟୁ କରିବା କ୍ୟାମେରା। ଚલો, ମାନେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ଛପନ ଭୋଗ। ଟିକେ ଆକ୍ଚୁଆଲି ଟିକେ ଖାଇଦେବା। ତ ଖାଇନୁ ଟୋଟାଲି, ମାନେ ଡ୍ୟୁଟି ସାରିକି ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଫାଇଲ୍ ଟ୍ରାନ୍ସଫର୍ ହେଲାନି, ପଳେଇଲି। ଚାଲ ଖାଇଦେବା, ଖାଇକି ତାପରେ ପୁଣି ବାହାରି ଯିବା। ଦାଦା ପୁଣି ସେଠି ଆଗେ ଯାଉଛନ୍ତି ହାତ ଧୋଇବା ପାଇଁ, ହାତ ଧୋଇଦେବା, ଦୋସା ଫୋସା କ'ଣ ଅଛି ଖାଇଦେବା, ବାହାରିବା। ସୋ ଭାଇମାନେ, ଖାଇବା ପଳେଇ ଆସିଲେଣି, ଖାଇକି ପୁଣି ବାହାରି ଯିବା। ଆଉ ଏବେ ଲେଟ୍ ହେଲେ ଦାଦାଙ୍କର କାମ ଅଛି, ସେ କ'ଣ ଯିବେ କାମ ସାରିବେ, ତାପରେ ବାହାରିବ। ଚଲ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ବାଲିଯାତ୍ରା ଏଠି। ଭାଇ, ଗାଡ଼ି ରଖିଥିଲୁ ଜାଗାରେ, ତ ଅଲରେଡ଼ି ହେଲମେଟ୍ ସାଙ୍ଗରେ, ମୋ ହେଲମେଟ୍ ମୋ ବ୍ୟାଗ୍ରେ, ଦାଦା ମୋର ଚାଲିଲୁ। ଚାଲ ଚାଲ ଚାଲ। ଭିଡ଼ ଭାଇ ପ୍ରବଳ ଭାଇ, ବହୁତ ଜୋରେ ଭିଡ଼ ଭାଇ। ଭିଡ଼ ବି ଲୋକ ମାନୁନାହାନ୍ତି ଆଉ ନା ଦାଦା ମାନୁନି, ସେ ଭାବିଛି ରକେଟ୍ ଧରିଛି ମୁଁ। ଆଉ ଏଇ ଟାଇମ୍ ହେଇଗଲାଣି ଏବେ 9:03। ଏବେ ଆସିକି ଆମେ ପହଞ୍ଚିଲୁ। ଏବେ ସେ ଗୋଟେ 2 ମିନିଟ୍ ହେବ, ପୁରା ଠିକ୍ 9ଟା, ରାଇଟ୍ 9ଟାରେ ପହଞ୍ଚିଲୁ। ଲେଟ୍ ହେଇଗଲା ଟିକେ କାମ ପାଇଁ ଦାଦାଙ୍କର। କିଛି ଜିନିଷ ବି ଦେଖିବା ଯଦି ଭଲ ଥିବ, ମୁଁ ଗୋଟେ ଜିନିଷ ଦେଖିବା ଯଦି ଭଲ ଲାଗିଲା ତା ନେବା ଟିକେ। ଏଇଟା କ'ଣ କିରେ? କ'ଣ ପବନ ଉଡ଼ୁଛି ନା କ'ଣ? ଏଇଟା ତ ଗୋଟେ କ'ଣଟା କିରେ, ପବନ ଏମିତି ଉଡ଼ିଲା ଭଳିଆ ହେଉଛି। ସେପଟେ ଗଲେ ଜଣା ପଡ଼ିବ ଏଇଟା କ'ଣ। ମୁଁ ବି ଜାଣିପାରୁନି ଏଇଟା କ'ଣ। ଚାଲ, ସେଠି ଗଲେ ଜଣା ପଡ଼ିବ ନା। ଚାଲ, ସେଇଠି ଗଲେ ହିଁ ଦେଖିବା ସେଟା କ'ଣ। ସେ ଲାଇଟ୍ ହିଁ ତାକୁ ଦେଉଥିଲେ। ହଁ, ଦେଖ ତ, ସେ ଲାଇଟ୍ ହିଁ ଉପରୁ ଉଠେ। ତ ଟାଇମ୍ ଆମ ପାଖରେ ନାହିଁ, ନହେଲେ ଠିଆ ହେଇକି ଦେଖିଥାନ୍ତେ, କିନ୍ତୁ ଟାଇମ୍ ନାହିଁ ଆମ ପାଖକୁ। ଜଲ୍ଦି ଯେତେବେଳେ ପାଇବୁ ସେତେବେଳେ ବୁଲିକି ପୁଣି ବାହାରିବୁ ଅଲଗା ଜାଗାକୁ। ଏଇଠି ବୁଲିବାକୁ ଟାଇମ୍ ପଳେଇବ ଆମକୁ। ଏଠି ବହୁତ ଜିନିଷ ଅଛି, କଲଚରାଲଠୁ ଆରମ୍ଭ କରି ସାଉଥ୍ ଇଷ୍ଟର୍ଣ୍ଣ ଇଏ। ଚାଲ ଚାଲ, ଇଷ୍ଟର୍ଣ୍ଣ କିଛି ମାନେ ନୂଆ ନୂଆ ଜିନିଷ ଗୁଡ଼ା ତମେ ଦେଖିପାରିବ ଏକ୍ସପ୍ଲୋର ପାଇଁ, ଯେଉଁଟାକି ଆମେ ଲୋକ ଜାଣିନଥିବେ। ଧୀରେ ଧୀରେ ସବୁ ଜିନିଷ ଆଇଲା ପରେ ବୁଲେଇକି ଜାଣିପାରିବ ସବୁ ଜିନିଷ।
କାଇଁ ଅପେକ୍ଷା କରୁଛ, ମୁଁ ବୁଝିପାରୁନି।
ଓଡ଼ିଶା ଦେଖିବ କଳା, କାଳୀମା ଆଉ ଭଗବାନଙ୍କର କିଛି ମୂର୍ତ୍ତି, ଭଗବାନଙ୍କ ବହୁତ ସାରା ମୂର୍ତ୍ତି ଅଛି ଦେଖିପାରିବେ। ଏଠି ଗୋଟେ LC ଲାଗିଛି, ଏଠି କ'ଣ ଲେଖା ହେଇଛି? ଧବଳେଶ୍ୱର କୋଉଠି ଅଛି, ମାନେ କୁଇଜ୍ କମ୍ପିଟିସନ୍ ଚାଲିଛି। ବୋଇତ ପୋତା ସହ ଏଇଟା ଗୋଟେ କ'ଣ ଜାଗା, ଓଲ୍ଡ କଟକ, ପୁରୁଣା କଟକ। 10 ଗୋପ୍ରୋ 10।
10। ମୁଁ ତ ତମର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍?
ହୁଁ। ହଁ, ୟୁଟ୍ୟୁବ୍ ପାଇଁ ତ ଖାଲି ଚଲେ, ତାପରେ ମୋଟୋ ବ୍ଲଗିଂ କରେ ପ୍ରାୟ ଟାଇମ୍, ମୋଟୋ ବ୍ଲଗିଂ। ଆସିଥିଲୁ ବୁଲିବା ପାଇଁ, ମିଳିଗଲା ସବସ୍କ୍ରାଇବ୍ ସବୁ ଗୁଡ଼ା ଗୋଟେ ଗୋଟେ ପିଲା ଦେଖିକି, କ୍ୟାମେରା ଦେଖି ପିଲା ପଚାରିଲେ କ'ଣ ବ୍ଲଗର ଚାଲିଛି? ମୁଁ କହିଲି ହଁ ଆଜ୍ଞା। ଆଉ ସେ ITI ପିଲାଟା ଥିଲା, ମୋଟୋ ବ୍ଲଗିଂ କରେ। ଓ ରଥ ଚକ। ହଉ, ଯା ଯା, ତମେ ଛୁଇଁକି ଆସ, ଆମର ତ ଛୁଇଁବୁନି। ଆଉ ଯାଅ ଛୁଇଁବ, କାଇଁ ଦେଖିବ। ଏଠି ଡାଇନାସର ଅଛି, ଯିଏକି 100 ବର୍ଷ ପୂର୍ବରୁ ମରିଯାଇଥିଲା, ବଟ୍ ଏବେ ଆସିକି ପହଞ୍ଚି ଯାଇଛି କେଉଁଠି? କଟକ ବାଲିଯାତ୍ରାରେ ଦେଖିବାକୁ ମିଳୁଛି। ଅରୁନ୍ଧତୀ ଏଇଟା ଥିଲା ବହୁତ ବର୍ଷ ପୂର୍ବରୁ ଯେଉଁଗୁଡ଼ା ଥିଲା, ଫିଲ୍ମ ଗୁଡ଼ାକ ଚାଲିଥିଲା ନା ପୁରାତନ ଗୁଡ଼ାକ, ସେ ପୋଷ୍ଟର ଗୁଡ଼ାକ। ଏ ଦେଖ, ଏଠି ଗୋଟେ କ'ଣ ଅଛି, ହସ ଅନେକିସା ମହାଲକ୍ଷ୍ମୀ ଫିଲ୍ମସା। ଏଠି ଅରୁନ୍ଧତୀ।
ଏ ଦେଖିବ ତ, ଏତେ ସାରା ପୁରୁଣା ଫିଲ୍ମ ଥିଲା, ଏଗୁଡ଼ା ସବୁ ଏଠି ଅଛି ପୋଷ୍ଟର। ଯାହା ହଉ, ମାନେ ଗୋଟେ ଓଡ଼ିଆ ଫିଲ୍ମକୁ ଗୋଟେ ଇଏ କରୁଛନ୍ତି ଆଉ ପବ୍ଲିଶ ଭଲ ବି ପବ୍ଲିସିଟି କରୁଛନ୍ତି। ଦାଦା, ଏଇଟା ନେଇଯାଉନ ଘରକୁ। ହେ ଯୋଉ ମୁଭିର ଯୋଉ ବନଉଛନ୍ତି, ଏଇଟା ନେଇଯାଅ। ଡେମୋଟା ଅରିଜିନାଲ ଭଳିଆ ଦେଖାଯାଉଛି, ଯୋଉ ଆମର ଯୋଉ ପ୍ରୋଜେକ୍ଟର ଟାଇପ୍ର। ଚାଲ ଚାଲ ଭାଇ ମାନେ, ଏଣ୍ଟ୍ରି କରିବା ଭିତରକୁ ଜଲ୍ଦି। ଯୋଉ ଫିଲ୍ମରେ ଯୋଉଟା କ୍ୟାମେରା, ଯୋଉଟା ଆକ୍ସେସରିଜ୍ ଯୋଉଟା, ସେଇଟା ସିନେମାଟିକ୍ ପୁରାତନ ଏଡିଟିଂ ମେସିନ୍ ମାକ୍ଲୋ 35 mm ଏଡିଟିଂ। ହଁ, ମ୍ୟାଗ୍ନେଟିକ୍ ରେଡ଼ିଓ।
Don't touch.
ଭାଇ, ପୁରୁଣା ସୁଟିଂ କ୍ୟାମେରା କେମିତି ଥିଲା? ସୁଟିଂ ଲାଇଟ୍ ଦାଦା, ଲାଇଟ୍ ଦେଖିଲ କେତେଟା ଥିଲା? ଗୋଟେ ବଡ଼ 5 କିଲୋ, 10 କିଲୋ ୱାଟ୍ ହେଲା ସୁଟିଂ ଲାଇଟ୍। ଯାହା ଗୋଟେ ଖୁସି ଲାଗିଲା, ଏମିତି ମୁଁ ଦେଖିନଥିଲି ଛୋଟବେଳେ। Don't touch ଲେଖା ହେଇଛି, ଛୁଇଁବେନି ଭାଇ। Microphone stand. ଏଠି ଭାଇ ଦେଖିବା ବହୁତ ସାରା ଫିଲ୍ମର ପୋଷ୍ଟର ଗୁଡ଼ାକ। ଭାଇ, ଯୋଉଟା ସିନେମା, ଓଡ଼ିଶା ସିନେମା ଯେଉଁ ଆମେ ଭିତରେ ପଶିକି ବୁଲିକି ଆସିଲୁ, ଏଇଟା ହେଉଛି ତା ମେନ୍ ଗେଟ୍ ଥିଲା। ଯଦି ଆପଣ ଆସନ୍ତି ସେପଟୁ ବୁଲିକି, ତ ଲାଷ୍ଟ ଆଡ଼କୁ ଟିକେ ଆସିବେ, ଏଇଟା ପଡ଼ିବ। ହେ ଦାଦା, କେମିତି ଦେଖାଯାଉଛି ଦେଖିଲ ରାମଦୋଳିଟା? ଛୋଟଟା ଦେଖାଯାଉନି ରାମଦୋଳିଟା? ଛୋଟ ଦେଖ, ସେ ପଛଟା ମେ ବି ବଡ଼ ଥିଲା, ତା ଆଗକୁ ଥିବ ବଡ଼ ଦୋଳି ଗୁଡ଼ା ଥିବ।
କଥା ମାନୁଛି କିଏ?
ଆଉ ଦାଦା ଗଲେଣି ପଚାରିବା ପାଇଁ ମେ ବି ଦୋଳି କେତେ ଟଙ୍କା ନେଉଛି, କିନ୍ତୁ ଏଇଠି ମୁଁ ବସ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଗୋଟେ ସାଇକେଲ ଦୋକାନଟି। ନବ କି ଏଠି ଭାଇ? ସାଇକେଲ ବି ବିକା ହେଉଛି ଭାଇ ଏଇଠି। ଆସିକି ଦେଖିବା କେତେ, 14,400, ଡିସକାଉଣ୍ଟ 12,200। ବହୁତ ରେଟ୍ ହେଉଛି, 12,200 ଅଧିକ ନୁହଁ କି? ଏଇଟା କେତେ?
ହେଇଯାଉଛି 9,800।
ନା, ଆମର ରେଟ୍ ଅଧିକ। ଗାନ୍ଧିଜୀ, ଛୋଟ ଗାନ୍ଧିଜୀ, ଛୋଟ ମହାତ୍ମା ଗାନ୍ଧୀ ନା। ସୋ ଭାଇମାନେ, ଆସି ପହଞ୍ଚିଗଲୁ ତା ମେନ୍ ଗେଟ୍। ଆକ୍ଚୁଆଲି ମେନ୍ ଗେଟ୍ ଟିକେ ଗୋଟେ ଫଟୋ ନେଇଯିବା ଥମ୍ବନେଲ୍ ପାଇଁ, ତାପରେ ଯିବା ଭିତରକୁ, ଯିବା ଦୋଳି ଖେଳିବା। ଆଉ ସେପଟ ଲାଇନ୍କୁ ଯିବା ପଡ଼ିବ ଆମକୁ। ସେପଟ ଲାଇନ୍କୁ ଯେତେ ଯିବା, ସେପଟେ ପୁରା ଅଛି ଆହୁରି ଦୋଳି ଫୋଳି ଭଲ ଅଛି, ଆଉ ମାନେ କଲରଫୁଲ୍ ବାଲା ଅଛି ଦୋଳି। ବାହାରିବା ଆଉ ଚାଲ ମେନ୍ ଗେଟ୍କୁ ଯିବା, ତାପରେ ବାହାରିବା। ଆଉ ବାଲିଯାତ୍ରା ମେନ୍ ଗେଟ୍ ଏଇଟା। ଜଷ୍ଟ ଆମେ ତା ପଛପଟକୁ ଆଇଲୁ ମେନ୍ ଗେଟ୍କୁ, ଆମେ ଜଷ୍ଟ ଫଟୋ ଉଠେଇଦେଲି, ପଳାଇଲି, କାରଣ ମୋ ପାଇଁ ଦୁଇଟା କ୍ୟାମେରା ମୋବାଇଲକୁ ଆକ୍ସେସ୍ କରିବା ପାଇଁ ହେଇପାରିଲାନି, ସେଥିପାଇଁ ଫଟୋଟା ଖାଲି ଉଠେଇଦେଲି। ଆସ ଦାଦା, ଯିବା ସିଆଡ଼େ। ଆକ୍ଚୁଆଲି ମୋବାଇଲରେ ମୋର ଗୋପ୍ରୋରେ ଆଉ ଚାର୍ଜ ନାହିଁ, ନହେଲେ ଭିଡ଼ିଓଟା ଲଙ୍ଗ୍ କରିଥାନ୍ତି। ମାନେ 100% କରିକି ଆସିଲେ, ଅଲରେଡ଼ି 52 ହେଇଗଲାଣି, 52% ଆଉ ଚାର୍ଜ ଅଛି। ସେଇ ହିସାବରେ ମୋତେ କରିକି ଚଲେଇବାକୁ ପଡ଼ିବ।
ହ୍ୟାଲୋ।
ଭାଇ, ଦେଖିବ ତ ଦୋଳି କଲର। ଗୋପ୍ରୋ କ୍ଲାରିଟି ମସ୍ତ ପଳେଇ ଆସୁଛି। ଦେଖ, କ୍ଲାରିଟି କହୁଥିଲ ଟି। ମୋବାଇଲ ଫଟୋ ଦବ। ଏଇଟା ଗୋଟେ ଆସିଛି, କିନ୍ତୁ ଏଇଟା ହେଇଛି ଗୋଟେ, ଏଇଟା ଗୋଟେ ଦୋଳି ହେଇଛି। ଆଉ ଏଇଟା ଉପରକୁ ନବ, ଉପରକୁ ନେଇକି ଫୋପାଡ଼ିବ ତଳକୁ ନା କ'ଣ? ହଁ,
ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା।
ଦେଖିବା ଦେଖିବା, ରହିଲା ଏଟା ନେଲା ଏବେ ଉପରକୁ। ଏ ଭାଇ, ଏ ଦେଖନ୍ତୁ ଭାଇ, ଯଦି ଭଲ ଲାଗିଲା ପଚାର ପଚାର, ଟିକେଟ୍ କେତେ? ଚାଲ ପଚାରିବା।
ଓଏ ଆକଡ଼ିକେ।
150।
वहाँ पे हम लोग
ହଁ, 150 ଜଣକୁ। ହଉ ଆସ। ହଁ।
50 ଟଙ୍କାରେ ଚୁଡ଼ି।
ରୁହ, ଦେଖିବା ରୁହ, ଏଇଟା କେମିତି ଯାଉଛି ତାପରେ ଦେଖିବା। ଏ ଭାଇ, ଏ ବାପା,
ଏ ବାପା, ଏ ବାପା,
ହଁ।
ଛାତି ଧରିଦିଅ।
କଣ ଦାଦା, କଣ ଯିବା ଯିବା କହୁଛ? ହଁ, ସେ ଗଲେଣି, ଏଇଠୁ ଡାଉନ୍ ହେଲେଣି ତମେ।
ଭାଇ ବହୁତ, ଭାଇ ବହୁତ ସ୍ପିଡ। ଏ ଭାଇ ରେ, ହେଇଛି ନା? ସେ ଦୋଳିଟା କେମିତି ଲାଗିଲା? ଏରା ଦୋଳି ଭାଇ ଭୟାନକ ଥିଲା। ନୂଆ ନୂଆ ଦୋଳି ପକେଇଛି ଭଲ ଭଲ। ତ ଭାଇ ସେଇଠି ଦେଖିବା କ'ଣ ପଟା ଫଟା କ'ଣ ଅଛି, ଦେଖିବା ଏଇଠି କ'ଣ ଦେଖିକି ପୁଣି ରିଟର୍ନ କରିବୁ ଆମ ଜାଗାକୁ। ଫାଇନାଲ ଭାଇ ଏଇଠି ଆସି ପହଞ୍ଚିଲୁ, ଏଇଠି ଖେଳିବା ଦୋଳି। ହଁ, ଟାଇମ୍ କେତେଟା ହେଲାଣି ଦେଖିଦବା, 10:27। ଭାଇ ବହୁତ ଦିନ ପରେ ଆଜି ମୋର 8000 ଷ୍ଟେପ୍ ଆଜି କମ୍ପ୍ଲିଟ୍ ହେଇଗଲା। 8000 ଷ୍ଟେପ୍ ଅଲମୋଷ୍ଟ କେତେ ମାସେ ପରେ ମୁଁ ଆଜି କମ୍ପ୍ଲିଟ୍ ହେଲା, ମାନେ ଆଉ ଚାଲାଚାଲି କରିପାରୁନଥିଲି, ମାନେ ସମୟ ହେଉନଥିଲା। ତ ସେ ଆଜି ବହୁତ ଦିନ ପରେ ଆଜି କମ୍ପ୍ଲିଟ୍ ହେଲା 8000। ଚାଲ ଟିକେଟ୍ ଭାଇ କେତେ କି? ଭାଇ କେତେ? 102। ଚାଲ। ହେଲମେଟ ଆମର ପଛରେ ଅଛି, ହେଲା ଅବାଗିଆ କରୁଛି। ଏ ଦେଖିବ ସେ ହେଲମେଟ। ଦାଦା ପୁରା ଦୌଡ଼ି ଦୌଡ଼ି ଗଲେଣି ଖେଳିବା ପାଇଁ। ମାନେ ଦେଖିପାରୁଥିବେ କଟକର ଦୃଶ୍ୟ ଭାଇ, ମାନେ ଉପରେ କେତେ ଉପରେ, ଲାଷ୍ଟ ଆମେ ଏଇଠି ହେଲା। ଆଉ ଅଧା ଅଧି ପାଖରେ ଗଲା ପରେ ପୁଣି ଉପରକୁ ପଳେଇବୁ। ଏଇଠି ଦେଖିବା ତ ସବୁ ଭାଇମାନେ ଏଇଠି ସବୁ ହେଲା ଷ୍ଟାର୍ଟ ହେଇଯିବ ଦୋଳି ଖେଳିବା। ଗୋଟେ ରାଉଣ୍ଡଟା ବୁଲିଲା ପରେ ମଜା ଆସିବ। ଧୀରେ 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 ତଳୁ ଖାଲି କରିକି ଉପରକୁ ଉଠଉଛି। ତ ଦୋକାନ ଲୋକ ବନ୍ଦ କରିସାରିଲେଣି, ମାନେ ଟାଇମ୍ ହେଲାଣି ବହୁତ ଟାଇମ୍, 10:30। ମୋ ସାଥ ମୋ ହେଲମେଟ୍ ଆଉ ଦାଦା ଏପଟେ ବସିଛନ୍ତି। ଚାଲ ଚାଲ, ଅଲଗା ପ୍ରକାର ଭାଇ ହେଲାଣି। ଚାଲା, ସ୍ପିଡ କଲା, ସ୍ପିଡ କଲା, ବଢିଲା ବଢିଲା। କିଛି କିଛି ଭାଇ ବଢିଲେ କଣ ହେଲା? କାହିଁ ଦୂର, କାହିଁ ଜିନିଷ, କାହିଁ ମଜା। ଓ କଣ ଦାଦା, କଣ କିଛି ଭାଇ, ଗୋଟେ ଭିଡିଓ ଚାଲିଛି। ଓହୋ ମଜା ଏଇଟା, ମଜା ହେଲା ଏଇଟା ଭାଇ, ମାନେ ମଜା ହଉଛି ଏଇଟା, ଏମିତି ହବ ମଜା। କହି କହିକି ତଣ୍ଟି ବସି ପଡ଼ିଲାଣି, ମତେ ଲାଗିଲାଣି ତଣ୍ଟି ବସି ପଡ଼ିଲାଣି ମୋର ଏଇଥିରେ। ହଁ ପିଲା କହେ ଏ ଆଉ ଟିକେ ଭାଇ ମଜା ଅଲଗା ପ୍ରକାର ପିଲା ସାର୍ ଭାଇ, ଏଇଠୁ ମଜା ଆସିବ। ହଉନି ରେ, ଆଉ ଟିକେ ଜୁଆଡ଼େ ବୁଲା। ଏ ଭାଇ ଆଉ ଟିକେ, ଏ ଆଉ ଟିକେ ଟିକେ ଟିକେ, ଆଉ 10 ଟଙ୍କା ଦେବୁ ଯେ, ଆଉ 10 ଟଙ୍କା ଦେବୁ ତାକୁ ନା କଣ? ଆଉ 10 ଟଙ୍କା ନେବୁ ଅଛି ନେ, ଆଉ ଟିକେ ଜୋରରେ ଟିକେ ବୁଲା। ଏ ଲୋକ ପାଇଁ ମତଲବ କଣ କଲେ, ଇଏ ରାତି ହେଲାଣି ନା, ମତେ ଲାଗୁଛି ମେ ବି ସେଥିପାଇଁ ହେଇଥିବ ନା କଣ ହେଇଥିବ।
ଲୋକ ବି ଆଜି କମ ଅଛନ୍ତି,
କମ ଅଛି, ନହେଲେ ଏତେବେଳକୁ ବନ୍ଦ କରିଦେଇଥାନ୍ତା,
ଆମେ ଓହ୍ଲେଇକି ଆଉ ଗୋଟେ ରାଉଣ୍ଡ ଓହ୍ଲେଇ।
ଆଉ ଗୋଟେ ରାଉଣ୍ଡ ବୁଲେଇଥାନ୍ତା। ତ କୁହୁଡ଼ି ପଡ଼ିକି ଭାଇ ଦେଖିବ ଏତେ କ'ଣ ହେଲାଣି। ବୁଲିବା ପାଇଁ ଏଠି କ'ଣ ହେଲା, ମୋ ପ୍ରମୋସନ୍ ହେଇଗଲା, ଚ୍ୟାନେଲ୍ ପ୍ରମୋସନ୍ ହେଇଗଲି। ଆସିଥିଲି ବୁଲିବା ପାଇଁ, କିଛି ପିଲା ଆଜି ମୋତେ ସବସ୍କ୍ରାଇବ୍ କରିଗଲେଣି ଚ୍ୟାନେଲ୍, ମୁଁ ବି ତାଙ୍କୁ ଜାଣିନି, ବଟ୍ ଟିକେ କୋପରେଟ୍ ମିଳିଲା, ମାନେ ସବୁ ଜିନିଷରେ ସମସ୍ତେ ଟିକେ କୋପରେଟ୍ କଲେ। ତ କ୍ୟାମେରା ଦେଖିକି ବ୍ଲଗିଂ କରୁଛି ପିଲା, ଆଉ ଏଇ ଟିକେ ରେସପେକ୍ଟ ମିଳିଲା, ସେଥିରେ ଟିକେ ଖୁସି ଲାଗିଲା। ଏମିତି ଟିକେ ଖୁସି ଭାଇ ଯିବା, ଟିକେ ଏମିତି ବୁଲିବି ଟିକେ, ଆଉ ଟିକେ ମୋଟୋ ବ୍ଲଗିଂ କରିବା, ଟିକେ ଏମିତି ଟିକେ ଫ୍ରି ଟାଇମ୍ରେ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ବ୍ଲଗ୍ସ ବି ବନେଇବା ଟିକେ, ଆଉ ଭଲ ଲାଗେ ଟିକେ କଣ୍ଟେଣ୍ଟ ବନେଇବା ପାଇଁ, ମୋତେ ଟିକେ ଖୁସି ଲାଗେ। ଆଉ ମୁଁ ଜାଣିନଥିଲି ଲୋକମାନେ ମୋ ଭିଡ଼ିଓ ବି ଲେଖୁଛନ୍ତି, ପିଲାମାନେ ବି ଜାଣିନଥିଲି ଏତେ। ମୁଁ ଭାବିଲି ହଁ 100 ଅଛନ୍ତି ଲୋକ, ଜାଣିନଥିବେ, ସବୁ ପିଲା ବି ଜାଣିଛନ୍ତି ରେ ମୋତେ, କୋଉଠି ନା କୋଉଠି ଗୋଟେ ଭିଡ଼ିଓ ଦେଖିଛନ୍ତି ମୋତେ। ଯାହା ଆଜି ଖୁସି ଲାଗିଲା କି ପିଲା ଆଜି କହିଲେ କି ମୁଁ ଆଜି ତମ ଭିଡ଼ିଓ ଭାଇ କେବେ ଦେଖିଛି, କୋଉଠି ଦେଖିଛି ଜଣା ନାହିଁ, କିନ୍ତୁ ଭିଡ଼ିଓ ଦେଖିଛି। ଜଣା ପଡ଼ିଲା ହଁ ଭାଇ ଦେଖିଥିଲି ଭିଡ଼ିଓ ୟୁଟ୍ୟୁବରେ, କୋଉଠି ଗାଡ଼ି ଭିଡ଼ିଓ ଥିଲା ମୋତେ ଜଣାଥିଲା, ବଟ୍ ଦେଖିଥିଲି, ଯାହା ଖୁସି ଲାଗିଲା। ତ ଚାଲ ଭାଇ, ଏବେ ଆଉ ଟାଇମ୍ ନାହିଁ ପାଖରେ, ଟାଇମ୍ ହେଲା 10:50। ଦାଦା କହୁଥିଲେ ଠିକ୍ ସେ 11ଟା ବେଳକୁ ବାହାରିବା ନା, 10:50 ହେଇଗଲାଣି। ତ ଏଠି ଫଟାଫଟ ବାହାରି ଯିବା, ଆଉ ଚାର୍ଜ ବି ନାହିଁ ଗୋପ୍ରୋରେ ଭିଡ଼ିଓ କରିବା ପାଇଁ। ତ ଚାଲ ଫଟାଫଟ ବାହାରି ଯିବାରି, ଦେଖା ହେବା ଘର ପାଖରେ। ଯଦି ଏଇ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିଲା ତ ହେଇପାରିଲା, ନହେଲେ ରହିବ ଆଉ। ଚାଲ ଗାଡ଼ି ଭାଇ କମିଗଲେ, ଗାଡ଼ି ଦେଖିଲେ ମିଳୁନି, ବହୁତ କମ୍ ଗାଡ଼ି ଅଛି କିନ୍ତୁ ଗାଡ଼ି ଦେଖିଲେ ମିଳୁନି। କେଉଁଠି ରଖିଲି ମୁଁ ଗାଡ଼ି ମୋର ମନେ ପଡ଼ୁନି, ଏତେ ଭିଡ଼ ଥିଲା ଗାଡ଼ି, ମୋର ମନେ ଅଛି ଏଇ ସାଇଡ଼୍ରେ ଥିଲା।
ହଁ, ଫାଇନାଲି ମିଳିଗଲା ଗାଡ଼ି ଭାଇ। ଚଲ, ଗାଡ଼ି ପାଖକୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଭାଇ, ୟାର ପରେ ଯେଉଁ ଗୋଟେ ବ୍ଲଗ୍ସ ଗୁଡ଼ା ଆସିବ, ସବୁ ଯାକ ଆସିବ ମୋବାଇଲରେ। ନାଇଁ, ୟା ପରେ ଯିବୁ ଆମେ ଖାଇବା ପାଇଁ, ଖାଇକି ପୁଣି ବାହାରିବୁ ଭୁବନେଶ୍ୱର ପାଇଁ। ତ ଯାହା
ଭାଇ, ଆସି ବୁଲିକି ଆସିଲା ପରେ ଜୋତା ହାଲତ ଦେଖିକି ଜାଣିପାରୁଥିବେ କି କ'ଣ ହେଇଛି ଅବସ୍ଥା। ଯେମିତି ଯାଇଥିଲି ମାଟି ଆଣିବା ପାଇଁ, ମାଟି ହାଣିକି ଅଧା ଶଣିକି ଫସିଛୁ।
ସୋ ଭାଇମାନେ, ଆସି ଘରେ ପହଞ୍ଚିଗଲି। ଟାଇମ୍ ଯଦି କହିବେ 12:15 ହେଲାଣି, କରିଥିବେ 12:15। ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଆସିକି ଶୁଏ ଭାଇ। ନିଦ ଭାଇ ଭରା ଜୋର ଲାଗିଲାଣି ଭାଇ। ଯାଇଥିଲୁ ଗୋଟେ ରୂପରେ, ଆସିଲୁ ଆଉ ଗୋଟେ ରୂପରେ। ଜୋତା ହାଲତ ଦେଖି ଆପଣ ଜାଣିପାରୁଥିବେ। ସୋ ଭାଇ, ଭିଡ଼ିଓକୁ ମୁଁ ଏତେ ଲମ୍ବା ବି କରୁନି। ତ ଆକ୍ଚୁଆଲି ଗୋଟେ ଖୁସି ବି ଲାଗିଲା ଆଜି। ମାନେ ବହୁତ ଦିନ ପରେ ମୁଁ ବି ଜାଣିନଥିଲି ମୋ ଭିଡ଼ିଓ ବି ଲୋକ ଦେଖୁଛନ୍ତି। ମୁଁ କହିଲି ହଁ ଚଳେ, ଦେଖୁଛନ୍ତି କ'ଣ ଚାଲିବ ଗୋଟେ। ତ କିଛି ପିଲା ବି ମିଳିଲେ, କହିଲେ କି ହଁ ଭାଇ, ତମ ଭିଡ଼ିଓ ଦେଖୁଛୁ। ଖୁସି ଲାଗିଲା ଗୋଟେ ଏମିତି ଗୋଟେ। ତ I Hope guys, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ like and share and subscribe କରିଦିଅନ୍ତୁ। ଆଣ୍ଡ ଯଦି ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ବି ସଜେସନ୍ ବି ଦିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ବି ଯଦି ବନେଇ ଅଛନ୍ତି, ଆପଣ କମେଣ୍ଟ ବକ୍ସରେ ମୋତେ ଯାଇକି ମତାମତ ଦିଅନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ topic. Tata, bye, see you for next vlog. Sign out Pratap, bye. ହଁ, ଆଉ ଗୋଟେ କଥା ଲାଗି, ଏବେ ପ୍ଲାନିଂ ଅଛି ଆମର ବାହାରିବୁ ଅଲଗା ଜାଗାକୁ ବୁଲିବା ପାଇଁ। ଓଡ଼ିଆ ବ୍ଲଗ୍ସ ଆସିବ, ଏବେ ହିନ୍ଦୀ ବ୍ଲଗ୍ସ ମୋର କଣ୍ଟିନ୍ୟୁ ଚାଲିବ, ମୋଟୋ ବ୍ଲଗିଂ, କାହିଁକିନା ଏବେ ଶୀତ ଦିନ ଷ୍ଟାର୍ଟ ହେଲା, ତ ପିଲାଙ୍କ ସାଙ୍ଗରେ ବି କଣ୍ଟାକ୍ଟ ବି ଚାଲୁଛି। ତ ରାଇଡ଼ିଂ ପୁଣି ଆଉ ଥରେ ଷ୍ଟାର୍ଟ ହେବ, ଦେଖିବ ହିନ୍ଦୀ ବ୍ଲଗ୍ସ ବି ଆସିବ ତା ସାଙ୍ଗରେ। ଓଡ଼ିଆ ବ୍ଲଗ୍ସରେ ଖାଲି ବୁଲାବୁଲି ହେବ, ହିନ୍ଦୀ ବ୍ଲଗ୍ସରେ ଓନ୍ଲି ଫର୍ ରାଇଡ଼ିଂ ଉପରେ ବନେଇବି। ଆଉ ଫ୍ରି ଟାଇମ୍ ଦେଖିକି ଯଦି ଛୁଟି ଫୁଟି ମିଳିଲା ତ ଯିବି ଆଉ ବନେଇବି ଆଉ। ଚલો, ବାଏ।